ଏମିତି ହଏନି ପ୍ରେସ୍ କନଫରେନ୍ସ। ଆପଣ ପ୍ରେସ୍ କନଫରେନ୍ସ କରିଛନ୍ତି ନା ଟୋଟାଲି ବୟକଟ୍।
ଆଜି ମୁଁ ଶବ୍ଦହୀନ। କେବେ ବି ଭାବିନଥିଲି ଯେ ଭୁବନେଶ୍ୱର ଆସିଲେ ଭୁବନେଶ୍ୱରବାସୀଙ୍କ ଠାରୁ ଆଉ ବିଭିନ୍ନ ଜିଲ୍ଲାଙ୍କର ବାସୀଙ୍କ ଠାରୁ ଏଇ ପ୍ରକାର ସ୍ନେହ ପ୍ରଦର୍ଶନ ପାଇବି। ଜାଣିନି କ'ଣ କହିବି। ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀକୁ, ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କୁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ସବୁବେଳେ ରହିଛି। ପ୍ରଧାନ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମୋ ଉପରେ ଆସ୍ଥା ଦେଖାଇଛନ୍ତି, ଏତେ ବିଶ୍ୱାସ କରିକି ମୋର ନାଁ ପ୍ରାର୍ଥୀ ହିସାବରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଏକ୍ଜିକ୍ୟୁଟିଭ କମିଟିକୁ ପଠାଇଥିଲେ। ତାଙ୍କର ଆଶୀର୍ବାଦ ଯୋଗୁଁ, ତାଙ୍କର ବିଦେଶ ନୀତି ଯୋଗୁଁ ସଫଳ ହେଇଛି। ବିଶ୍ୱ ସ୍ତରରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି ରହିଛି, ଏଇଟା ତାର ବିଜୟ, ଆମ ଦେଶର ବିଦେଶ ନୀତିର ବିଜୟ। ଆଉ ମୁଁ ଭାବୁଛି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେହେତୁ ଆମ ଉପରେ ଅଛି, ଏଇଟା ସମ୍ଭବ ହେଇପାରିଛି। ମହାପ୍ରଭୁ ଲିଙ୍ଗରାଜକୁ ପ୍ରଣାମ ଜଣେଇବି। ଆଜି କର୍ମୀମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଦେଖା କଲା ପରେ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ସାଙ୍ଗରେ ଦେଖା କଲା ପରେ, ଯେଉଁମାନେ ମୋ ସାଙ୍ଗରେ ଏବେ ଅଛନ୍ତି, ତାପରେ ମୁଁ ଲିଙ୍ଗରାଜ ମନ୍ଦିର ଯିବି, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି, ତାଙ୍କର ଆଶୀର୍ବାଦ ଭିକ୍ଷା କରିବି ଆମ ଭୁବନେଶ୍ୱର ପାଇଁ, ଆମ ଓଡ଼ିଶା ପାଇଁ।